ବାଲେଶ୍ୱର ସହରରେ ଛତୁ ଫୁଟିବା ପରି ଗଢ଼ି ଉଠିଛି ବେଆଇନ ପାଥୋଲ୍ୟାବ୍ ଓ ନର୍ସିଂହୋମ୍। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ମେଡିକାଲକୁ ଲାଗି ତିଆରି ହୋଇଥିବା ଏସବୁ ଛୋଟିଆ ଛୋଟିଆ ଘର ପାଥୋଲ୍ୟାବ୍ ପାଇଁ ଦିଆଯାଇଛି। ତେବେ କିଛି ଲ୍ୟାବ୍ ଓ ଗୋଟିଏ ଦୁଇଟି ନର୍ସିଂହୋମ୍କୁ ଛାଡ଼ିଦେଲେ ବାକି କାହାରି ପାଖରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଭିତ୍ତିଭୂମି ନାହିଁ। ସରକାରୀ ନିୟମ କହୁଛି, ଅତି କମ୍ରେ ଗୋଟିଏ ପାଥୋଲାବ୍ରେ ଜଣେ ଲେଖାଏଁ ସ୍ୱୀକୃତିପ୍ରାପ୍ତ ସରକାରୀ ଅନୁଷ୍ଠାନରୁ ପାସ୍ କରିଥିବା ପାଥୋଲୋଜିଷ୍ଟ କିମ୍ବା ଏମ୍ବିବିଏସ୍ ଡାକ୍ତର ରହିବା ଦରକାର। ଏହା ସହିତ ରୋଗୀଙ୍କ ବସିବା ପାଇଁ ସ୍ଥାନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ରହିବା ଦରକାର। ତେବେ ରୋଚକ କଥା ହେଉଛି, ଗୋଟେ ପଟେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନିଜେ ଘର ଯୋଗାଇଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନୋଟିସ୍ କରି ଚଢ଼ାଉ କରୁଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କଲାଣି, କିନ୍ତୁ ଆକ୍ଚୁଆଲି ଜଣେ ପାଥୋଲୋଜି କରିବା ପାଇଁ ହେଲେ waiting space, fire, room size, 3 ଜଣ ଟେକ୍ନିସିଆନ୍, ତାପରେ ଇଏ ପଲ୍ୟୁସନ୍, ଟ୍ରେଡ୍ ଲାଇସେନ୍ସ, ଏସବୁ ଜିନିଷ ପ୍ରୋଭାଇଡ଼ କରିବା ଏତେ ସମ୍ଭବ ହେବନି। ଗଭର୍ଣ୍ଣମେଣ୍ଟର ନିୟମ କିଛି ବି କୋହଳ କରିବା ଦରକାର, ବଟ୍ ଏତେ ଗୁଡ଼ାକ ନିୟମ ହେଲେ ଆମେ ସମ୍ଭବ ନୁହେଁ ଆମ ପାଖେ ଏସବୁ ଜିନିଷ କରିବା ପାଇଁ।
ସରକାର ଯେଉଁ 20ଟି ପଏଣ୍ଟ ଉପରେ ଆମକୁ ବର୍ତ୍ତମାନ କହୁଛନ୍ତି କରିବା ପାଇଁ, ତାହା କରିବା ମାର୍କେଟ ଉପରେ ବସି ଗୋଟେ ଦୋକାନ ଘରେ ସମ୍ଭବପର ନୁହେଁ। ତେଣୁ ଆମକୁ ଯେତେବେଳେ ସେମାନେ 7 ଦିନ ନୋଟିସ୍ ଦେଇକି ଯାଇଛନ୍ତି ଏବଂ କହିଛନ୍ତି ସିଲ୍ କରିବେ, ଏଇଟା ଭାରି ଦୁଃଖଦାୟକ ବିଷୟ। କିନ୍ତୁ ମୋର ସରକାରଙ୍କୁ ଗୋଟେ ଅନୁରୋଧ ହେଉଛି ଯେ ସେମାନେ କିଛି ଜିନିଷ କୋହଳ କରନ୍ତୁ ଆଉ କିଛି ଜିନିଷ ଯେଉଁଟା ନିହାତି ଦରକାର ସେଇ ଜିନିଷ ଉପରେ ସେମାନେ ଷ୍ଟ୍ରେସ୍ ଦିଅନ୍ତୁ।
ତଥ୍ୟ କହୁଛି, ବାଲେଶ୍ୱର ଜିଲ୍ଲାରେ ମୋଟ 151ଟି ପାଥୋଲ୍ୟାବ୍ ରହିଥିବା ବେଳେ ବାଲେଶ୍ୱର ସହରରେ କେବଳ 51ଟି ପାଥୋଲ୍ୟାବ୍ ରହିଛି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଗାଇଡଲାଇନ୍ ପାଳନ କରୁନାହାନ୍ତି। ସେହିଭଳି 41ଟି ନର୍ସିଂହୋମ୍ ଥିବାବେଳେ ମାତ୍ର 2 ଜଣଙ୍କ ପାଖରେ ଗାଇଡଲାଇନ୍ ଅନୁଯାୟୀ ସୁବିଧା ସୁଯୋଗ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ମାସେ ଭିତରେ ପାଥୋଲ୍ୟାବ୍ ଓ ନର୍ସିଂହୋମ୍ ମାନେ ନିଜ ନିଜର ତଥ୍ୟ ନ ଦେଇପାରିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜିଲ୍ଲା ସ୍ତରରେ ଗୋଟେ ଟିମ୍ ଗଠନ କରିଛୁ। ସେ ଟିମ୍ରେ ଅଛନ୍ତି ଆମର ଏଡ଼ିଓ ମେଡ଼ିକାଲ ଏବଂ ଡିଏସ୍ପି, ଡେପୁଟି କଲେକ୍ଟର ଏବଂ ଫାୟାର ସେଫ୍ଟି ଅଫିସର। ସେମାନେ ଗତ 2 ମାସ ହେଲା ବର୍ତ୍ତମାନ ପ୍ରତ୍ୟେକ ନର୍ସିଂ ଏବଂ ପାଥୋଲାବକୁ ସେମାନେ ଇନ୍ସପେକ୍ସନରେ ଯାଉଛନ୍ତି ଏବଂ ସେମାନେ କେତେ ଜଣ ନର୍ସିଂ ହୋମ୍ ଇନ୍ସପେକ୍ସନ ଯେଉଁ ଡିଫିକଲ୍ଟି ବା ଯେଉଁ ଲାକୁନା ରହିଛି, ଅଭାବ ରହିଛି, ତାକୁ ସେମାନେ ସେମାନଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି।
ବାଲେଶ୍ୱର ଜିଲ୍ଲାର ବେଆଇନ ପାଥୋଲାବ ଏବଂ ନର୍ସିଂହୋମ ଚଢ଼ାଉରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ପ୍ରଶାସନ ଗୋଟିଏ ପଟେ ଡାହାଣୀ ହୋଇ ଲାଗୁଛି ଆଉ ଅନ୍ୟ ପଟେ ଗୁଣିଆ ହୋଇ ଝାଡ଼ୁଛି। ତେବେ ବର୍ଷ ବର୍ଷ ଧରି ଏହି ପାଥୋଲାବ ଗୁଡ଼ିକ ଯଦି ବେଆଇନ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ତେବେ ପ୍ରଶାସନ ହଠାତ୍ ଏବେ ଚେଇଁ ଉଠିଲା କ'ଣ ପାଇଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।